ସାଙ୍ଗ ହେବ କହି ସଙ୍ଗାତ ବସିଲା, ଚାକିରି ଦେବ କହି ସବୁ ଠକିନେଲା। ନକଲି ଡକୁମେଣ୍ଟ ଦେଇ ଭୁଆଁ ବୁଲାଉଥିଲା, ଓଡ଼ିଶାରୁ ଯାଇ ଆନ୍ଧ୍ରରେ ଲୁଚିଲା। ଗାଁ ଗହଳିରେ ଚାକିରିର ଲୋଭ ଦେଖାଇ ଚାଲିଛି ସାଂଘାତିକ ଠକାମି। ଏବେ ସାମ୍ନାକୁ ଆସିଲା ଠକିର ନୂଆ ଏକ ଟ୍ରିକ୍। ମନ୍ଦିରକୁ ନେଇ ପ୍ରଥମେ ସଙ୍ଗାତ ବସାଇଲା, ଭଲ ଚାକିରି କରାଇଦେବ କହି ବିଶ୍ୱାସ ଜନ୍ମାଇଲା, ଆଉ ତାପରେ ଟଙ୍କା ଧରି ଚମ୍ପଟ ମାରିଲା। ତେବେ ଚମ୍ପଟ ମାରିଥିବା ବ୍ୟକ୍ତି ପୁଣି କୌଣସି ଅଜଣା କିମ୍ବା ଅଚିହ୍ନା ବ୍ୟକ୍ତି ନୁହେଁ, ସେ ପାଖ ଗ୍ରାମରେ ହିଁ ବାସ କରନ୍ତି। ଏହାର ସୁଯୋଗ ନେଇ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖି ପିଠିରେ ଛୁରୀ ଭୁସିବା ଭଳି ଠକି ଦେଇ ଛୁ ମାରିଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ରାଟିଣୀ ଗ୍ରାମରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆଦର୍ଶ ଥାନାରେ ଠକେଇ ଅଭିଯୋଗ ହୋଇଥିବା ବେଳେ ଜଣେ ଅଟକ ଅଛନ୍ତି। ତେବେ ଜିଲ୍ଲା ଓ ରାଜ୍ୟ ବାହାରର ବହୁ ବେକାର ଯୁବକ ଯୁବତୀଙ୍କ ଠାରୁ ଚାକିରି କରାଇବା କହି ବିଶ୍ୱାସ ଜନ୍ମାଇ ଆନୁମାନିକ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗ ହୋଇଛି। ତେବେ ରାଟିଣୀ ଗ୍ରାମର ଲକ୍ଷ୍ମୀ ନାରାୟଣ ପାତ୍ରଙ୍କ ବିରୁଦ୍ଧରେ ହୋଇଛି ଏଭଳି ଅଭିଯୋଗ। ଏନେଇ 10ରୁ ଉର୍ଦ୍ଧ୍ୱ ଠକେଇର ଶିକାର ହୋଇଥିବା ଯୁବକ ଯୁବତୀମାନେ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଛନ୍ତି।
ଆମ ଭାଇମାନଙ୍କୁ ବାହାର ଦେଶ ନେବା ପାଇଁ, ତିନିଟା ଭାଇଙ୍କୁ ଅଣ୍ଡର ୱାଟର ୱେଲ୍ଡିଂ କାମ ଦେବା ପାଇଁ ସାର୍ 17 ଟଙ୍କା ଲକ୍ଷ ନେଲା ସାର୍। ସଙ୍ଗାତ ବନାଇଲା ପରେ ତାପରେ ଭିସା, ପାସପୋର୍ଟ, ମେଡ଼ିକାଲ ସବୁ ବି କରାଇଲାନି ସାର୍। ଆମକୁ ସେ ଏୟାରପୋର୍ଟ ଯିବା ସାଙ୍ଗେ ସାର୍ ସେଇଟା ଫେକ୍ ବୋଲି ଆମେ ଜାଣିନଥିଲୁ। ଏୟାରପୋର୍ଟ ଯିବା ପରେ ସେଇଟା ଫେକ୍ ପରେ ଜାଣିଲା ପରେ ସାର୍ ସେ ଫେରାର ହେଇଗଲାଣି ସାର୍, ମିସ୍ ହେଇଗଲାଣି। ଏବେ ଯାଏଁ ମାସେ 15 ଦିନ ହେଲା ସେ ଆମକୁ ମିଶିଲାନି ସାର୍। ଏବେ 2 ଦିନ ତଳେ ମେଲିଆପୁଟ ମଣ୍ଡଳରେ ସେ ପୁରା ବ୍ରାଞ୍ଚ ପାଖରେ ମିଳିଲାନି ସାର୍। ସେଇଟା ଥାନାକୁ ତାଙ୍କୁ ଫେରାଇ ଆସିଲୁ। ଆମକୁ ନ୍ୟାୟ ଦରକାର ସାର୍।
ଲକ୍ଷ୍ମୀ ନାରାୟଣ ପାତ୍ର ବେକାର ଯୁବକ ଯୁବତୀଙ୍କୁ ଦେଶ ତଥା ଦେଶ ବାହାରେ ଚାକିରି କରାଇଦେବା ନାମରେ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ସେହିପରି ପ୍ରାୟ ଏକ ବର୍ଷ ହେବ ଡାଳିମ୍ବପୁର ଗ୍ରାମରେ ବି ବନ୍ଧୁତ୍ୱ ମାଧ୍ୟମରେ ବିଶ୍ୱାସ ଜନ୍ମାଇ ଠକିଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ ଚାକିରି ପାଇଁ ପାସପୋର୍ଟ ଆଦି କରାଇଦେବ ବୋଲି କହି ନଗଦ ବ୍ୟାଙ୍କ ମାଧ୍ୟମରେ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନ ମାଧ୍ୟମରେ ଟଙ୍କା ନେଇଥିଲେ ଅଭିଯୁକ୍ତ। କିନ୍ତୁ ପରେ ଠକାମିର ଶିକାର ହୋଇଥିବା ଜାଣିପାରି ଟଙ୍କା ମାଗିବା ଆରମ୍ଭ କରିଥିଲେ। ସେମାନଙ୍କର ଆକ୍ରୋଶର ଶିକାର ହେବାରୁ ବଞ୍ଚିବା ପାଇଁ ଏକାଧିକ ନକଲି ଚେକ୍ ପ୍ରଦାନ କରିଥିବାର ଜଣାପଡ଼ିଛି। ସେମାନଙ୍କୁ ନକଲି ଫ୍ଲାଇଟ୍ ଟିକେଟ୍, ନକଲି ଭିସା, ନକଲି ସାର୍ଟିଫିକେଟ୍ ତଥା ଆବଶ୍ୟକ କାଗଜପତ୍ର ସମସ୍ତ ନକଲି ଦେଇ ଭୁଆଁ ବୁଲାଉଥିଲା ଅଭିଯୁକ୍ତ ଲକ୍ଷ୍ମୀ ନାରାୟଣ। ଏଥିପାଇଁ ବହୁଦିନ ହେଲା ଠକେଇର ଶିକାର ହେଉଥିବା ଯୁବକ ଯୁବତୀମାନେ ତାକୁ ଖୋଜୁଥିଲେ। ହେଲେ ସେ ଆନ୍ଧ୍ରର ମେଲିଆପୁଟ ମଣ୍ଡଳର ଚାପରା ଗ୍ରାମରେ ଥିବାର କୌଣସି ସୂତ୍ରରୁ ଖବର ପାଇ ତାଙ୍କୁ ସେଠାରୁ ଧରି ଆଣି ପାରଳାଖେମୁଣ୍ଡି ପୋଲିସର ଜିମା ଦେଇଛନ୍ତି।
1517 ଲକ୍ଷ ଟଙ୍କା ଖଣ୍ଡେ ନେଇଛି।
କଣ ବାବଦରେ ଆପଣ ଦେଇଛନ୍ତି?
ମୁଁ ଫସିଛି ଏମିତି ଇଏରେ। ଆକାଉଣ୍ଟରେ ଏତେ ଟଙ୍କା ଅଛି, ମୋ ଆକାଉଣ୍ଟରେ 3 କରୋଡ଼ ଅଛି। ଆସିଲେ ମୁଁ ଯାହା ପଇସା ଇଣ୍ଟରେଷ୍ଟ ସହିତ ତାକୁ ଦେଇଦେବି। ଏବେ 4 ଦିନ ମୁଁ ଯଦି ଲେଟ୍ ହେଲେ ବି ମୋ ଇଣ୍ଟରେଷ୍ଟ, ମୋର ଫ୍ରଡରେ ଫସିଛି, ମୁଁ ପଇସା ଦେଇଦେବି। ମୋର କଷ୍ଟମ ଅଫିସରେ ଟଙ୍କା ଯାହା ଫସି ଯାଇଛି, ଟିକେ ଟାଇମ୍ ହବ ସିନା, ମୁଁ ପଇସା ଦେବି କହୁଛି ସାର୍।
କେତେ ବର୍ଷ ପ୍ରାୟ ହେଲା ଆପଣ?
ଆମର ବର୍ଷଟି ଖଣ୍ଡେ ହେଲା, 2024 ସେପ୍ଟେମ୍ବର ମାସଠୁ ଆସିକି ନେଇଛି। ଅଳ୍ପ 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 କରିକି ଟ୍ରାଞ୍ଜାକ୍ସନ କରାହେଇଛି।
ଆପଣଙ୍କୁ କଣ କହୁଛନ୍ତି ଏବେ?
ଏବେ କହୁଛି ମୁଁ ତ ପଇସା ଦେଇଦେବି, ଟାଇମ୍ ଲାଗିବ ସିନା, ମୁଁ ତମ ପଇସା ତମକୁ ଦେଇଦେବି। ତା ମା ପୁଅ ସମସ୍ତେ କହୁଛନ୍ତି ପଇସା ଦେଇଦେବି।
ଫ୍ରଡ୍ ପିଲାଟା ମୁମ୍ବାଇରେ ଯାଇକିରି କ'ଣ ହେଲା, ତାଙ୍କ ପାଖରେ ମୁଁ ତମକୁ ଜିଏସଟି ବାନ୍ଧିବି, ମୋର 2 କୋଟି ଟଙ୍କା ଅଛି, 4 କୋଟି ଟଙ୍କା ଅଛି ମୋ ଆକାଉଣ୍ଟରେ, ମୋ ପାଖରେ ଏତେ ସୁନା ଡଲର ଅଛି, ମୋର ଚାରିଟା ପାସପୋର୍ଟ ଅଛି। ଏହା ସବୁ ବନେଇକି ବହୁତ ଲୋକକୁ ଠକିଲା ମୁମ୍ବାଇରେ। ମୁମ୍ବାଇରେ କମ ସେ କମ ଗୋଟେ 15-20 ଲକ୍ଷ ଠକିଲା ପରେ ଏହା ଆସିକିରି ଗାଁରେ ଏହା ଆସିକିରି ଆସିଲା ପରେ ଏହା ଡାଳିମପୁର ଗ୍ରାମ, ଓଡ଼ିଶା ଡାଳିମପୁର ଗ୍ରାମରେ ପାସପୋର୍ଟ ବନେଇଲେ, ଡୁପ୍ଲିକେଟ ପାସପୋର୍ଟ, ଡୁପ୍ଲିକେଟ ଭିଜା, ଏହାର duplicate ticket, duplicate airport ticket ସବୁ ବନେଇକି ଆଙ୍କ ପାଖରୁ କମ ସେ କମ ଗୋଟେ 17-20 ଲକ୍ଷ ଖଣ୍ଡେ ଠକିଛେ ବୋଲି ଆମକୁ ଶୁଣିବାକୁ ମିଳିଲା। ସେଇ ପିଲା ମଧ୍ୟ ରାତିରେ ଆମ ସହିତ ଆସି ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ ଆଜ୍ଞା।
ଆନୁମାନିକ କେତେ ହେବ ଭାବୁଛନ୍ତି?
ଆନୁମାନିକ ଗୋଟେ କୋଟିଏ 2 କୋଟି ଟଙ୍କା ହବ ଆଜ୍ଞା। ଏହା କି ଗୋଟିଏ ଜାଗା ନାହିଁ, ଡାଳିମପୁର, କେରାଣ୍ଡି, ରାଟିଣୀ, ବସୁନ୍ଧରା, ଗୁରାଣ୍ଡି, ଭୁବନେଶ୍ୱର, ବ୍ରହ୍ମପୁର ବାଲେ ଅଛି। ମୁମ୍ବାଇରେ, ଭୁବନେଶ୍ୱରରେ ଠକିକି ଏ ପିଲା ଆସିଛି।
ବର୍ତ୍ତମାନ ଗଣମାଧ୍ୟମ ଆଗରେ ନ୍ୟାୟ ଦାବି କରିଛନ୍ତି ଯୁବକ ଯୁବତୀମାନେ। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।